ମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେଉଁମାନେ ହାରିଛନ୍ତି କିଛି ଇଏରେ, ଅପା ମଧ୍ୟ କହିସାରିଛନ୍ତି, ସବୁବେଳେ ଅଭ୍ୟାସ ଜାରି ରହିବା ଦରକାର। କାରଣ ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଗୋଟେ ସ୍ପୋର୍ଟସ ଚାମ୍ପିୟନ। ଖେଳ ପ୍ରତି ମୋର ବହୁତ ଭଲ ପାଇବା ସବୁବେଳେ। ତ ଖେଳଟାରେ କେବଳ ଗୋଟେ ହାରିଗଲେ ହାରିଯାଏନି, ଖେଳ ସବୁବେଳେ ଜୀବନ ସାରା ରହିଥାଏ। ଜୀବନ ତ ଗୋଟେ ଖେଳ, ତ ସବୁବେଳେ ଖେଳିବାର ଅଛି। ଯେଉଁମାନେ ମାନେ ଜିତିଛନ୍ତି ଯେଉଁ ଟିମ୍କୁ, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି କି ଏଇଭଳି ଅଭ୍ୟାସ ଜାରି ରଖନ୍ତୁ। ଏଇ ଅଞ୍ଚଳରୁ ଯାଇକି ଆହୁରି ପ୍ରତ୍ୟେକଟି ଅଞ୍ଚଳରେ ବୁଲି ବୁଲି ଆପଣମାନେ କ୍ରିକେଟକୁ ଆଗକୁ ନିଅନ୍ତୁ, ବହୁତ ଭଲ ଖେଳନ୍ତୁ। ଏହା ହିଁ ମୋର ଗୋଟେ ବାର୍ତ୍ତା ରହିବ। ଆଉ ମୁଁ ଯେହେତୁ ଏଇ ଜାଗାରେ ଆସି ପହଞ୍ଚିଛି, ଆପଣମାନଙ୍କର ଆଶା ବହୁତ କିଛି ଥିବ, କିନ୍ତୁ ମୁଁ ଚାହିଁବି, ବଡ଼ ଭାଇ ଏଠି ବସିଛନ୍ତି, ସେଠି ମୁଁ ଗୋଟେ ସାନ ଭଉଣୀ ଉଠିକି ଭାଷଣ ଦେବାଟା ମୋର ଦୁଷ୍ଟତା ହେବ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଜୟ ଶ୍ରୀ ଜଗନ୍ନାଥ। କୃଷ୍ଣ ଭାଇ କିଛି କହିସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ କଥା ହେବି।
ଧନ୍ୟବାଦ ଅପା। ନିହାତି ଆମେ ଆପଣଙ୍କୁ ଯୋଉଥିପାଇଁ ଆପଣଙ୍କର ଯୋଉ କଳା ଆପଣଙ୍କୁ ଯୋଉ ପରିଚୟ ଦେଇଛି, ଆମେ ନିହାତି ଆପଣଙ୍କର ସେ କଳା ଆମର ଲୋକମାନେ ଟିକେ ନିହାତି ଦେଖିବେ, ଆମେ ଆପଣଙ୍କୁ ନିବେଦନ କରିବୁ। ଠିକ ଅଛି, କିଛି ବି ଆପଣଙ୍କର ଯୋଉ ପରିଚୟ, ସେ ପରିଚୟ।
ମୁଁ ତ ମାନେ ଏଇଠି କୁନି କୁନି ଝିଅମାନେ ବହୁତ ଅତି ସୁନ୍ଦର ପରଫର୍ମ କରୁଥିଲେ। ମୁଁ ଭାବିପାରୁନି କି ଏତେ ଦୂରରୁ ଆସି ମୋତେ ଖରାପ ଲାଗୁଥିଲା। ଆମେ ମଞ୍ଚରେ ବସୁଛୁ, ଓଡ଼ିଶୀ ତଳେ ହେଉଥିଲା। ମୋ ବବିତା ତାଙ୍କୁ କହୁଥିଲି, ମୋତେ ଟିକେ ଖରାପ ଲାଗୁଥିଲା। ଆଜି କଳାକାର ମୁଁ କେବେ ବି ସେଇଟା ସମ୍ଭବ ହେବ, କିନ୍ତୁ ଯେହେତୁ ଆରମ୍ଭ ହେଇଯାଇଥିଲା, ଆରେଞ୍ଜମେଣ୍ଟ କରିହେଲାନି। ମୁଁ ଏଇ ଭାଇମାନଙ୍କ ପାଇଁ, କାରଣ ଏଇ ଅଞ୍ଚଳରେ ଯେଉଁମାନେ ବି ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ସମସ୍ତେ ମୋ ଭାଇମାନେ ଆଉ ମା ମାଉସୀଙ୍କ ପାଇଁ ସ୍ପେଶିଆଲି ଦୁଇ ପଦ ଦୁଇ ଧାଡ଼ି ମୋର ଗୋଟେ ବହୁତ ଫେମସ୍ ସଙ୍ଗ ଥିଲା। କ୍ଷମା କରିବେ ଭାଇ, ମୁଁ ଦୁଇ ପଦରେ କେହି ଭଲ ପାଇବା ଦେବି ଆପଣମାନଙ୍କୁ। ରୂପା ବଗିଚାରେ ତମେ ମାନେ ସୁନାର ଫୁଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତୋତେ ଦେଇ ତୋ ଫୁଲ, ଗଢ଼ିଦବ କିଏ ତୋତେ, ଗଢ଼ିଦବ କିଏ ତୋତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ, କିଏ ସାଇତିବ ତତେ ନେଇ ସେ କଥା ଭାବୁଛି ମୁଁ। ହସ ତୋର ମଲି ଫୁଲ, ହସ ତୋର ମଲି ଫୁଲ, ରାଜା ବଉଳ, ରୂପା ବଗିଚାରେ ତୁ ସୁନାର ଫୁଲ। Thank you, thank you so much. ସବୁ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା।
ରହିବେ ଯୋଉ ଅପା, ଯୋଉ ମା ମାଉସୀ ମାନଙ୍କ କଥା କହୁଥିଲେ, ଆପଣ ରହିବେ, ଆପଣଙ୍କୁ ଚାନ୍ସ ଦିଆଯିବ, ଅପାଙ୍କ ସହିତ ଆପଣ ଫଟୋ ଉଠେଇବେ। ନିହାତି ଆପଣ ଏତେ ଶୀତ ରାତିରେ ଆପଣ ଅଛନ୍ତି, ରହିବେ। ଏବେ ଆମର ଯୋଉ।